ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଦୁଇଟି ଅନନ୍ୟ ପରମ୍ପରା ରହିଛି। ମହାପ୍ରଭୁଙ୍କର 21 ଦିନ ଧରି ଆଜିଠାରୁ ଚନ୍ଦନ ଯାତ୍ରାରେ ବାହାରିବେ, ଚାପ ଖେଳିବେ ମଦନ ମୋହନ, କୃଷ୍ଣ ବଳରାମ ଏବଂ ପଞ୍ଚୁ ପାଣ୍ଡବ। ଦୁଇଟି ଡଙ୍ଗା କୁ ନେଇ ନନ୍ଦା, ଆଉ ଦୁଇଟିକୁ ନେଇ ପ୍ରସ୍ତୁତ ହୋଇଛି ଭଦ୍ରା ଚାପ। ଗୋଟିଏ ଡଙ୍ଗା ବୈଜନ୍ତରି ଚାପକୁ ବାଟ କଢ଼େଇବେ ଏବଂ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ପାଇଁ ପୁରୀ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 5 ପ୍ଲାଟୁନ୍ ପୁଲିସ ଫୋର୍ସ। ଠାକୁରଙ୍କ ବିମାନରେ ନେବା ସମୟରେ ସ୍ୱତନ୍ତ୍ର ପୁଲିସ ମଧ୍ୟ ନିୟୋଜିତ ରହିବେ। କ୍ରାଇମ୍ ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ବି ରହିବେ। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡେପୁଟି ଏସ୍ପି ବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାହ୍ୟାର, ଏଥିସହିତ 8 ଜଣ ଇନ୍ସପେକ୍ଟର ରହିବେ। 20 ଜଣ ସବ୍ ଇନ୍ସପେକ୍ଟର ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସୁରକ୍ଷା ବ୍ୟବସ୍ଥାରେ ମୁତୟନ ରହିବେ। ସେପଟେ ଚନ୍ଦନ ଚକଡ଼ା ଏଥିସହିତ ତାର ଚତୁଃପାର୍ଶ୍ୱରେ ବାଣ ଫୁଟାଇବା ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଚେକିଂ ବି କଡ଼ାକଡ଼ି କରାଯିବା ସହିତ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ପ୍ରଥମ ଥର ପାଇଁ ନରେନ୍ଦ୍ର କୋଣଠାରେ ପୁରୀ ପୋଲିସ ତରଫରୁ ଏକ ଫିଡବ୍ୟାକ୍ ସେଣ୍ଟର ବି ରହିବ। ଏଥିରେ ସମସ୍ତ ଅଭିଯୋଗ ଗ୍ରହଣ କରାଯିବା ସହିତ ନିଜର ଯାତ୍ରା ଅନୁଭୂତି ଦେଇପାରିବେ ଭକ୍ତ ଶ୍ରଦ୍ଧାଳୁ। ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀରୁ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ପବିତ୍ର ଅକ୍ଷୟ ତୃତୀୟା, ପ୍ରଭୁଙ୍କର ଦୁଇଟି ବଡ଼ ବଡ଼ ନୀତି ରହୁଛି। ଗୋଟିଏ ରଥ ନିର୍ମାଣ ଅନୁକୂଳ କରାଯିବ, ଅନ୍ୟପଟେ ଆଜି ପ୍ରଭୁଙ୍କର ଚନ୍ଦନ ଯାତ୍ରା ବି ରହୁଛି। ପୁରା ବ୍ୟବସ୍ଥା କେମିତି ରହୁଛନ୍ତି, କେମିତି ରହୁଛି, ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ, ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ହେଲାଣି, କାହିଁକିନା ଯେହେତୁ ଆଜିର ଦିନରେ କୁହାଯାଏ ପବିତ୍ର ଅକ୍ଷୟ ତୃତୀୟା ରହିଛି ଏବଂ ଆଜିର ଦିନରେ ମହାପ୍ରଭୁଙ୍କର ଦୁଇ ଦୁଇଟି ନୀତି ସମ୍ପାଦିତ ହୋଇଥାଏ। ଗୋଟେ ଯେଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ କରାଯିବ, କାହିଁକିନା ରଥ ଅନୁକୂଳ ହେବ, ଏବଂ ଅନ୍ୟପଟେ ଶୀତଳ ଉପଚାରରେ ଚାପ ଖେଳିବେ ମଦନ ମୋହନ ଖେଳିବେ ଓ ଏଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆପଣ ଦେଖୁଛନ୍ତି ଯେ ଇଏ ତିନି ଖଣ୍ଡ ଧଉରା କାଠକୁ କିଭଳି ଭାବରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ରଖାଯାଇଛି ଏବଂ ଏଇ ଯେଉଁ ତିନୋଟି କାଠ ଆପଣ ଦେଖୁଛନ୍ତି, ୟାକୁ ବନଯାଗ ପଦ୍ଧତିରେ ପୂଜା ଅର୍ଚ୍ଚନା କରାଯିବ ଏବଂ ତାପରେ ହିଁ ରଥ କାର୍ଯ୍ୟ ଆରମ୍ଭ ହେବ। ଅର୍ଥାତ୍ କୁହାଯାଇପାରେ, ଯେତେବେଳେ ଆଜ୍ଞାମାଳ ଆସି ପହଞ୍ଚିବ, ସେତେବେଳେ ଶାଢ଼ୀ ବନ୍ଧା ହେଇଥିବ, ଯେଉଁ ସେବାୟତ ବିଶ୍ୱକର୍ମା ସେବାୟତ ମାନେ ଶାଢ଼ୀ ବାନ୍ଧିଥିବେ, ସେମାନଙ୍କ ଦ୍ୱାରା ହିଁ ଇଏ ପୂଜା ଯେଭଳି ଭାବରେ ଆରମ୍ଭ କରାଯିବ। ଏବଂ ଅନ୍ୟପଟେ ତା ପୂର୍ବରୁ ଦୌଳ ପୁରୋହିତ ବନଯାଗ ପଦ୍ଧତିରେ ପୂଜା ଅର୍ଚ୍ଚନା କରିଥିବେ। ଏଇ ଯେଉଁ ଆପଣ ଚାଞ୍ଚ ଘରଟି ଦେଖୁଛନ୍ତି, ଇଏ ଚାଞ୍ଚ ଘରେ ଯେଭଳି ଭାବରେ ବନଯାଗ ପଦ୍ଧତିରେ ପୂଜା ଅର୍ଚ୍ଚନା କରାଯିବ, ଏଇ ଚାଞ୍ଚ ଘରଟି ମଧ୍ୟ ପ୍ରସ୍ତୁତ କରାଯାଇଛି ଦୌଳ ପୁରୋହିତମାନଙ୍କ ଦ୍ୱାରା। ଅନ୍ୟପଟେ ତିନି ଖଣ୍ଡ କାଠ ମଧ୍ୟ ପ୍ରସ୍ତୁତ ହେଇକି ଅଛି। ଇଏ ଯେଉଁ ଧଉରା କାଠ ଦେଖୁଛନ୍ତି, ଇଏ ତିନି ଖଣ୍ଡ ଧଉରା କାଠ ପ୍ରସ୍ତୁତ ହେଇକି ଅଛି। ଇଏ ଆରମ୍ଭ ହେବ ଆଜିଠାରୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର କାର୍ଯ୍ୟ, ଅର୍ଥାତ୍ ରଥ କାର୍ଯ୍ୟ ଯେଉଁ ଅନୁକୂଳ କରାଯିବ, କାହିଁକିନା ଆପଣ ଜାଣିଥିବେ ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତ କାର୍ଯ୍ୟ ଏବଂ ବିଧି ମୁତାବକ କଲେ ଶୁଭ ମିଳିଥାଏ। ଏବଂ ଇଏ ପଦ୍ଧତି ଦେଖିବା ତାହେଲେ ଆଜିଠାରୁ ହିଁ ଇଏ କାର୍ଯ୍ୟ ଆରମ୍ଭ କରାଯିବ। ଓ ଅନ୍ୟପଟେ ସବୁଠାରୁ ବଡ଼ କଥା, ଆପଣ ଯେଭଳି କହୁଥିଲେ ଯେ ଆଜି ପବିତ୍ର ଚନ୍ଦନ ଯାତ୍ରା ରହିଛି, ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଆଜିଠାରୁ ଆରମ୍ଭ ହେବ ଏବଂ ଏଥିପାଇଁ ଶୀତଳ ଉପଚାରରେ ମହାପ୍ରଭୁ ମାନବୀୟ ଲୀଳାରେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରଣରେ ଚାପ ଖେଳିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଆମେ ଦେଖୁଥିଲେ ପୂର୍ବରୁ ଯେ କିଭଳି ଭାବରେ ନନ୍ଦା ଭଦ୍ରା ପ୍ରସ୍ତୁତ ହେଇକି ରହିଲେଣି ଏବଂ ବିଶେଷ ଭାବେ ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ଏବଂ କେତେବେଳେ ମହାପ୍ରଭୁ ଆଜି ବିରାଜମାନ କରିବେ ସେଇ ନନ୍ଦା ଭଦ୍ରାରେ। ବୈଜୟନ୍ତୀ ଆଗେ ଆଗେ ଯିବ, ବାଟ କଡ଼େଇ କଡ଼େଇ ଯିବ, ପଛରେ ନନ୍ଦା ଭଦ୍ରା ଯିବେ। ରାମକୃଷ୍ଣଙ୍କ ସହିତ ମଦନ ମୋହନ, ପଞ୍ଚୁ ପାଣ୍ଡବ ସମସ୍ତେ ଆଜି ନୌବିହାର କରିବେ। ଇଏ ବାହାର ଚନ୍ଦନ ଯାତ୍ରା 21 ଦିନର ଯାତ୍ରା ଥାଏ, ଆଜିଠାରୁ ଆରମ୍ଭ ହେଇଛି ହେବ, ସେଇ ଯାତ୍ରା ଆରମ୍ଭ ହେବ, ଯାହାକୁ ନେଇକି ମଧ୍ୟ ନନ୍ଦା ଭଦ୍ରା ପ୍ରସ୍ତୁତ ହେଲେଣି। ଅନ୍ୟପଟେ ରଥ ଖଳା ଯେଉଁ ରଜା ନହର କୁହାଯାଉଛି, ଶ୍ରୀମନ୍ଦିର କାର୍ଯ୍ୟାଳୟ କୁହାଯାଉଛି, ତା ସମ୍ମୁଖରେ ରଥ ଖଳା ମଧ୍ୟ ପ୍ରସ୍ତୁତ ହେଇଛନ୍ତି ଏବଂ ତିନି ଖଣ୍ଡ ଧଉରା କାଠ ମଧ୍ୟ ସେଠି ପ୍ରସ୍ତୁତ ହେଇକି ଅଛନ୍ତି। ଶ୍ରୋତ୍ରିୟ ଯେଉଁ ଦୌଳ ପୁରୋହିତ ସେମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯିବ କାଠକୁ ଏବଂ ବନଯାଗ ପଦ୍ଧତିରେ ଏଇ ଯେଉଁ କାଠକୁ ପୂଜା ଅର୍ଚ୍ଚନା କରାଯିବ। ଏଥିପାଇଁ ଆବଶ୍ୟକ କାଠ, ଯାହା ରଥ ନିର୍ମାଣ ପାଇଁ ଯେଉଁ ଆବଶ୍ୟକ କାଠ ରହିଛି, ତାହା ମଧ୍ୟ ରଥ ଖଳାରେ ପହଞ୍ଚି ସାରିଛି। ପ୍ରାୟତଃ 327 ଖଣ୍ଡ କାଠ 26 ଖଣ୍ଡ କାଠ ପାଖାପାଖି ପହଞ୍ଚି ସାରିଛି ଏବଂ ଯାହା ଅଖ ପାଇଁ କହିବା ଏବଂ ଚକ ପାଇଁ ଇଏ ସବୁ କାଠ ପାଇଁ ପ୍ରସ୍ତୁତ ରହିଛି।
ନିହାତି 326 ଖଣ୍ଡ କାଠ ପ୍ରସ୍ତୁତ। ସେପଟେ ରଥ ଖଳା ବି ଆଜିଠାରୁ ପ୍ରସ୍ତୁତ ହେବାକୁ ଯାଉଛି ଏବଂ ମୋଟାମୋଟି ଆଜିଠୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା ପାଇଁ ଆଜିଠୁ ହିଁ ପ୍ରସ୍ତୁତି ଆରମ୍ଭ ହେଲା କହିପାରିବା।
ତାର ଭିତରେ ସମସ୍ତ ପ୍ରସ୍ତୁତି ପୋଲିସ ଠାରୁ ଆରମ୍ଭ।
ସୀମାଞ୍ଚଳ, ଧନ୍ୟବାଦ। ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ ପୁରୀରୁ, ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଥିଲେ। ୟା ପରେ ପରେ ତମାମ ନୀତିକାନ୍ତି ମଧ୍ୟ ରହିବ, ଯେହେତୁ ଆଜି ଏକ ବଡ଼ ଦିନ, ପବିତ୍ର ଅକ୍ଷୟ ତୃତୀୟାକୁ ନେଇ ଚଳଚଞ୍ଚଳ ହେଉଛି ଏବଂ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହୁଛି।